ଶୁଣ ଶୁଣ।
রেডি করো, রেডি করো। অনলাইন গেমতে টাকা লাগিয়ে কোটি কোটি টাকা ঠাকামি হয়েছে গো।
ଘଟଣା ଘଟିଛନ୍ତି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ଗୋତର ଗାଁର ରମେଶ ପାତ୍ରଙ୍କ ପୁଅ ରାକେଶ ୟୁଜ୍ ଇଣ୍ଡିଆ ନାମକ ଏକ ଅନଲାଇନ ଗେମ୍ର ସେ ରିଜନାଲ ମ୍ୟାନେଜର ବୋଲି ନିଜକୁ ପରିଚୟ ଦଉଥିଲା। ହେଲେ ଆମର ସିନ୍ଧୁଗୁଡ଼ା ବଡ଼ ପୋଷ୍ଟ ନା।
সে সংস্থার কাজটা কি ছিল আর কিরকম টাকা ঠাকামি হলো আমি বুঝতে পারিনি গো।
ରାକେଶ ଲୋକମାନଙ୍କୁ ବୁଝଉଥିଲା ଯେ 16,500 ଟଙ୍କା ଲେଖାଏଁ ଜମା କଲେ ପ୍ରତିଦିନ ଆକାଉଣ୍ଟକୁ 615 ଟଙ୍କା ଲେଖାଏଁ ଆଇବ। ତା କଥାରେ କିଛି ଜମା କରି ଟଙ୍କା ଡିପୋଜିଟ୍ ମଧ୍ୟ କରିଥିଲେ। ଆଉ ତାଙ୍କ ଆକାଉଣ୍ଟକୁ ଡେଲି 615 ଟଙ୍କା ଲେଖାଏଁ ଆଉଥିଲେ। କହିଲେ ଟଙ୍କା କାଲି ଜାଣିବା ମୁଁ।
যদি ডেলি অত লাভ পাওয়া যায় তবে তো অনেক জমাকারী টাকা নিবেশ করবে।
ଇନ୍ତିଆ ଲୋଭନୀୟ କଥା ସେଇ ଅଞ୍ଚଳରେ ପୁରା ସ୍ପ୍ରେଡ ହେଇଯାଇଥିଲା ରେ। ଅନେକ ଜମାକାରୀ ଟଙ୍କା ନିବେଶ କରିକି ଡେଲି 615 ଟଙ୍କା ଲେଖାଏଁ ପାଇଲେ। ତାପରେ ସେ ଅଞ୍ଚଳର ରାଜନେତା, ପୋଲିସ, ସାମ୍ବାଦିକମାନେ ଟଙ୍କା ଓଜାଡ଼ି ପକେଇଲେ। କଥାରେ ନାଇଁ କିରେ, ଲାଭ ପଇସାରେ ଦେଲା ଓଜାଡ଼ି, ଲୋଭରେ ପଇସା ଭରିଲେ ପେଡି ବୋଲେ।
ওটা নয় গো, লাভ পয়সারে ভরিলে পেড়ি, লোভরে পইসা দেলে অজাড়ি।
ସେତା ଆଗା।
এটা একদম লোভনীয় অফার। আমাকে সুযোগ মিললে তো আমার টাকা নিবেশ করবে।
ସଂସ୍ଥା ମଧ୍ୟରେ ଅନେକ ଲୋକ ଗେମ୍ ଖେଳିକି ପୁରସ୍କାର ମଧ୍ୟ ପାଉଥିଲେ। ଫଳରେ ସଂସ୍ଥା ପ୍ରତି ସେଇ ଅଞ୍ଚଳର ଲୋକମାନଙ୍କର ଆଗ୍ରହ ବହୁତ ବଢ଼ି ଚାଲିଲା। ଲୋକମାନଙ୍କର କୋଟି କୋଟି ଟଙ୍କା ଡିପୋଜିଟ୍ ହେଲା ପରେ ହଠାତ୍ ସେ ସଂସ୍ଥାର ୱେବସାଇଟ୍ ବନ୍ଦ ହେଇଯାଇଥିଲା। ହେଲେ ଥରେ ବନ୍ଦ ହେଇଗଲା ଆଉ ନେଇ କଲେଙ୍ଗା।
সংস্থার ওয়েবসাইট বন্ধ হলে তো যোগাযোগ হতে পারবে না। তারপর কি হলো?
ସଂସ୍ଥା ସେଇ ଅଞ୍ଚଳରୁ ଅଲରେଡି 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଉଠି ନେଇଛି। ସେଇ ଘଟଣାକୁ ନେଇକି ଜମାକାରୀମାନେ ନିଶ୍ଚିନ୍ତକୋଇଲି ବଜାରରେ ପାତ୍ରବାବୁ ଦୋକାନ ସାମ୍ନାରେ ଏକ ହଙ୍ଗାମା କରୁଥିଲେ। ଆଉ ଏ ନେଇ ନିଶ୍ଚିନ୍ତକୋଇଲି ଥାନାରେ ମଧ୍ୟ କମ୍ପ୍ଲେନ ଦେଇଛନ୍ତି। ବୋଲେ ଶେଷରେ ମାମୁଁ ଘର ଆଗା ଭରସା।
যা হোক না কেন জমাকারীর টাকা ফেরত তো মিলতেই চাই।
ସେଥିପାଇଁ ଆମେ ବାରମ୍ବାର ବେଲୁଛୁ ଯେ ତମେ କାହା କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଅଳ୍ପ କିଛି ଟଙ୍କା ପାଇବା ପାଇଁ ବହୁତ ଗୁଡ଼ିଏ ଟଙ୍କା ଅନଲାଇନରେ ନିବେଶ କରନ୍ତୁନି। ଆଉ ଇନ୍ତିଆ ଅନଲାଇନ ଗେମ୍ଠୁ ସଦାବେଳେ ଦୂରେଇକି ରୁହନ୍ତୁ। ତାପରେ ଯାଇକି ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। କଥାରେ ନାଇଁ କି ରେ ମାୟା ମିରିଗତ ଝୁଣ୍ଟି ବାସାର ପଛରେ ଧାଇଲେ ନୁହେଁ କାହାର ବୋଲେ।
ওটা নয় গো, মায়া মিরিগত নুহে কাহার, পছরে ধাইলে ঝুঁটিবা সার।
ସେତା ଆଗା।